ହାଏ ସାଙ୍ଗମାନେ, ମୁଁ ଆଜି ରାତି ବେଳା ରୋଷେଇ କରୁଛି। ମୁଁ ମାଛ ତରକାରୀ କରିବା ପାଇଁ ଜିରା, ସୋରିଷ, ଧଳା ସୋରିଷ, ନଡ଼ିଆ, ପିଆଜ, ରସୁଣ, ଅଦା ବାଟିବା ପାଇଁ ପ୍ରସ୍ତୁତ କରୁଛି। ଆଉ ଆଳୁ ଟମାଟୋ କାଟିଛି ତରକାରୀରେ ପକାଇବା ପାଇଁକା। ଏବେ ମୁଁ ସବୁ ମସଲା ଗ୍ରାଇଣ୍ଡରରେ ଦେଇଦେଲି, ଗ୍ରାଇଣ୍ଡର କପ୍ରେ। ତା ଦେହରେ ଟିକେ ଲୁଣ ପକାଇଦେବି, ଟିକେ ହଳଦୀ ଗୁଣ୍ଡା ପକାଇଦେବି। ମୁଁ ଯେତେବେଳେ ସୋରିଷ ବାଟେ, ଏମିତି ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡା ପକାଇକି ବାଟେ। ଆପଣମାନେ କେମିତି ବାଟନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କାହିଁକି ପକାଏ ନା, ସୋରିଷଟା ପିତୁଳିଆ ଲାଗିବନି, ସେଥିପାଇଁ ପକାଇକି ବାଟେ। ଏବେ ମୁଁ ପାଣି ଦେଇକି ଗ୍ରାଇଣ୍ଡର ଚଲେଇ ଦେଉଛି। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା ଏଥର। ତରକାରୀ ପାଇଁ ମସଲା ପ୍ରସ୍ତୁତ। ଏବେ ଯିବା ଦେଖିବା। ମୁଁ ସାନ ଚୁଲାରେ ଭାତ ବସେଇଛି, ଭାତ ଫୁଟିଲାଣି। ଆମେ ତ 2 ଜଣ ଖାଇବୁ, ସେଥିପାଇଁ ମୁଁ ଛୋଟ ଡେକ୍ଚିରେ ଭାତ ବସେଇଛି ଆଜି। ଭାତ ଏବେ ଫୁଟିଗଲାଣି। ଏବେ ମୁଁ ଏପଟ ଚୁଲାରେ ତରକାରୀ କରୁଛି। ତରକାରୀ ପାଇଁ କରେଇ ବସେଇକି ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା, ଶୁଖିଲା ଲଙ୍କା ଫୁଟଣ ପକେଇଦେଲି। ଟିକେ ଏପଟ ସେପଟ କରିକି ତା ଦେହରେ ଏଥର ଆଳୁ ପକେଇ ସାରିକି ମୁଁ ତା ଦେହରେ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ଆଉ ରାଗ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ସବୁ ଟିକେ ଟିକେ ପକାଇଦେବି। ପକାଇକି ଆଳୁକୁ ଭାଜିଦେବି। ଆଳୁ ଟିକେ ଭାଜି ହେଇଗଲା ପରେ ତା ଦେହରେ ଟମାଟୋ ପକାଇଦେବି। ଆଳୁ ଟମାଟୋ ସବୁ ମିଶେଇକି ଭାଜିଦେବି। ଆଳୁ ଟମାଟୋକୁ ଭାଜିଲେ ଥାଳିଆ ଘୋଡ଼େଇ ଦେଲେ କ'ଣ ହେବ, ଆଳୁ ଟମାଟୋ ଟିକେ ନରମ ହେଇଯିବ। ଏବେ ଥାଳିଆ କାଢ଼ିକି ଦେଖିବି କ'ଣ ହେଇଗଲାଣି। ଟମାଟୋ ଭାଜି ହେଇଗଲାଣି, ଆଳୁ ଟମାଟୋ ଦୁଇଟାକ ଭାଜି ହେଇଗଲାଣି। ଏବେ ମୁଁ ଆଉ ଟିକେ ଭାଜି ଦେଇକି ଛଡ଼ାଛଡ଼ି କରିଦେଇକି ତା ଦେହରେ ସୋରିଷ ବଟା ଢାଳିଦେବି। ଏବେ ମୁଁ ସୋରିଷ ବଟା ଢାଳିଦେଲି ମାଛ ଆଳୁ ଭଜାରେ, ଆଳୁ ଟମାଟୋ ଭଜାରେ। ମୁଁ ଦିନ ବେଳା ପୋହଳି ମାଛ ଭାଜିକି ରଖିଥିଲି, ସେଇ ମାଛକୁ ହେଲେ ତରକାରୀ କରିବି। ଆପଣମାନେ ତ ଦେଖିଥିଲେ, ଆମେ କାଲି ଖରାବେଳେ ଆଜି ପଖାଳ ମାଛ ଭଜା ଖାଇଥିଲୁ। ମୁଁ ଖରାବେଳ ବ୍ଲଗ୍ରେ ଛାଡ଼ିଛି। ଆଉ ଏବେ ମାଛ ତରକାରୀ ଭାତ ରାନ୍ଧିବି ରାତିବେଳା ଖାଇବା ପାଇଁ। ଏପଟ ସେପଟ କରିଦେଲି, ସୋରିଷ ଫୁଟିଗଲା। ତା ଦେହରେ ଟିକେ ଆଉ ଟିକେ ପାଣି ଦେଇଦେବା ଆଳୁ ସିଝିବା ପାଇଁ। ପାଣି ଦେଇକି ମୁଁ ଏବେ ତରକାରୀକୁ ଟିକେ ଘୋଡ଼େଇ ଦେବି, ଘୋଡ଼ଣୀ ପକାଇଦେବି। ଲୁଣ ହଳଦୀ ସବୁ ପଡ଼ିଯାଇଛି, ଆଉ ମୁଁ କିଛି ପକାଇବିନି ଆ ଦେହରେ। ଏବେ ଭାତ ଦେଖିବା କ'ଣ ମୁଁ ଶାଗ ଚାଉଳ ଭାତ ବସେଇଛି, ଡେରି ହେବ ଏଇ ଭାତ ଚାଉଳ। ଭାତ ହେଇନି, ଆଉ ଟିକେ ହେବ ଭାତ। ପାଣି ବି ତା ଦେହରେ ମୁଁ ପାଣି ଦେବି। ମୁଁ ଭାତରେ କେବେ ବି ଥଣ୍ଡା ପାଣି ଦିଏନି। ଥାଳିଆରେ ମୁଁ ପାଣି ଦେଇକି ଉଷୁମ କରିଦେଲି, ସେଇ ପାଣି ଭାତରେ ଦେଇ ଦେଇକି ଭାତ ଟିକେ ଗୋଳିଆ ଗୋଳି କରିଦେଇକି ଆଉ ଟିକେ ଭାତ ଫୁଟିବା ପାଇଁ ଛାଡ଼ିଦେଲି। ଆଉ 5-10 ମିନିଟ୍ରେ ଭାତ ହେଇଯିବ। ଏବେ ଦେଖିବା ତରକାରୀ କ'ଣ ହେଉଛି। ତରକାରୀ ଏବେ ହେଇ ଆସିଲାଣି। ତରକାରୀରେ ଏବେ ଆଉ ଟିକେ ଘୋଡ଼ଣୀ ପକାଇଦେଲି। ଆଉ ଟିକେ ସିଝି ନଥିଲା, ପୁଣି କାଢ଼ିକି ଦେଖିଲା ବେଳକୁ ମାଛ ମୁଁ ପକାଇ ଦେଇଛି। ମାଛ ପକାଇ ଘୋଡ଼େଇ ଦେଇଥିଲି, ଆପଣମାନଙ୍କୁ ମାଛ ପକାଇବାଟା ମୁଁ ଦେଖେଇ ପାଇଲିନି। ସେ ଦିନରେ ପୋହଳି ମାଛ ଥିଲା ଭଜା, ତାକୁ ବି ମୁଁ ପକାଇ ଦେଇଛି। ଏବେ ମୁଁ ହାତ ଧୋଇ ଦେଇକିରି ଭାତ ମୁଁ ଗାଳିକି ଆଗ ଥୋଇ ସାରିଲିଣି। ଆଇଁଷ କରୁଛି ତ, ସେଥିପାଇଁ ମୁଁ ଆଗ ଭାତ ଗାଳିକି ଥୋଇ ଦେଇଛି। ଏବେ ମୁଁ ତରକାରୀରେ ମାଛ ପକାଇଦେଲି। ମାଛ ତରକାରୀ ଏବେ ମାଛ ତରକାରୀ ହେଇଗଲାଣି। ଏବେ ତରକାରୀ ମୁଁ ଆଉ ଗୋଟେ ଜାଗାକୁ କାଢ଼ିଦେବି ବେଲା କରିକି।
ନା।
ତରକାରୀ ମୁଁ କାଢ଼ିଦେଲି। ତରକାରୀ ଟିକେ ପାଣିଆ ହେଇଛି, ଆପଣମାନେ ଭାବୁଥିବେ। ମୁଁ ଯେଉଁ ମସଲା ବାଟିଥିଲି ନଡ଼ିଆ ଫଡ଼ିଆ ସବୁ ଦେଇକି, ତାକୁ ମୁଁ ଛଣାରେ ଛାଣି ଦେଇଥିଲି। ତାପରେ ଆମେ ତ ଅଳ୍ପ ମଣିଷ, ସେଥିପାଇଁ ମୁଁ ଅଳ୍ପ ଟିକେ କରିଥିଲି। ଅଳ୍ପ ବି ଅଳ୍ପ ଟିକେ ଏତେ ବି ମସଲା ସେଥିରେ ବାଟିଲି। ବହଳିଆ ବହଳିଆ ତରକାରୀ ବାଟିଲା ଅଧିକା ବାଟିଲେ ତରକାରୀ ବହଳିଆ ହେବ, କିନ୍ତୁ ଏଇ ତରକାରୀଟା ଏମିତି ହେଲେ ଭଲ ଲାଗିବ। ମୁଁ ଏବେ ମାଛ ଭାତ ଗାଳି ଦେଇକି ମାଛ ତରକାରୀ ଥୋଇଦେଲି। ଗ୍ୟାସ୍ ଫ୍ୟାସ୍ ଆଗୁଆ ସବୁ ପୋଛାପୋଛି କରିଦେଲି। ଗ୍ୟାସ୍ ପୋଛାପୋଛି କରିଦେଲେ ମୋତେ ଟିକେ କାମ ହାଲକା ପଡ଼ିଯିବ। ସାଙ୍ଗମାନେ, ମୁଁ ଏଇ ବୋତଲରେ ଫିନାଇଲ୍, ସର୍ଫ ଆଉ ଟିକେ ଖତ, ମାନେ ଗୋବର ଟିକେ ପକାଇକିରି ଆ ଦେହରେ ରଖିଛି। ଯେତେବେଳେ ଆମେ ଆଇଁଷ ଫାଇଁଷ ହୁଏ, ମୁଁ ପାଣି ପକେଇକି ପୋଛେ। ଆଇଁଷ ଖିଆ ହେଲେ ସବୁ ଆମର ଏଥିରୁ ଟିକେ ପାଣି ପଡ଼ିକିରି ପୋଛା ହୁଏ। ମୁଁ ଏବେ ଗ୍ୟାସ୍ରେ ଆଇଁଷ ପଡ଼ିଥିଲି, ସେଥିରୁ ଟିକେ ପକେଇଦେଲି। ସର୍ଫ ଫର୍ଫ ସବୁ ପଡ଼ିକି ଅଛି। ମୁଁ ଏବେ ଗ୍ୟାସ୍କୁ ପୋଛିକି ପୁରା ଚିକ୍ ଚିକ୍ କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥର ଗ୍ୟାସ୍ ପୋଛିକି ପୁରା ସଫା କରିଦେଲି, ଚିକ୍ ଚିକ୍ ହେଇଗଲା ଗ୍ୟାସ୍। କରେଇ ମାଜି ଦେଇଛି ଆଗୁଆ, ଗ୍ୟାସ୍ର ସବୁ ଚୁଲା ଗୁଡ଼ା ମାଜି ଦେଇଛି, ବାସନ ମାଜି ଥୋଇ ଦେଇଛି। ଏଥର ଭାତ ମାଗିବି, ବାପାଙ୍କୁ ଭାତ ବାଢ଼ିକି ଖାଇବାକୁ ଦେବି। ଆସୁନ ଖାଇବ। ଆସନରେ ବସିଲୁଣି। ଲଙ୍କା ଦେବି?
We may seem different, but when we get together in celebrations, it's twice the joy, twice the fun.
କୋଉଠି ଅଛି ଲଙ୍କା?
दुनिया में कुछ लोग कहते हैं और कुछ लोग देश में सोलर पावर सफल नहीं हो सकता।
ପିଆଜ ଖାଇବ?
ନା। उसे सफल करना बातें उठी सीमेंट सेक्टर में कभी स्ट्रॉन्ग नहीं बन सकते।
ୟାଙ୍କୁ ମୁଁ ଭାତ ଦେଇଦେଲି। ସେ ତ ପିଆଜ ଖାଇବେନି, ମନା କଲେ। କଞ୍ଚା ଲଙ୍କା ଲୁଣ ଟିକେ ଦେଲି। କଞ୍ଚା ଲଙ୍କା ନଦେଲେ ତାଙ୍କର ଭାତ ଯିବନି। ପାଣି ଗ୍ଲାସଟେ ଦେଇଦେଲି। ସେ ଏବେ ବସିକି ଖାଉଛନ୍ତି। ଟିଭିଟା ଲଗେଇ ଦେଇ ଆସିଛନ୍ତି।
ତରକାରୀ ଭଲ ହେଇଛି।
ଇଏ ତ ଖାଉଛନ୍ତି, ମୁଁ ଆଉ କ'ଣ କରିବି? ମୁଁ ଯାଉଛି ବସିକି ଟିଭି ଦେଖି ତାଙ୍କୁ ଖାଇବାକୁ ଦେଇଦେବି। ମୁଁ ଏବେ ଆସିକି ଟିଭି ଦେଖୁଛି। ଟିଭି ବସିକି ମୁଁ ଟିକେ ଦେଖୁଛି। ଟିଭି ଲଗେଇ ଦେଇକି ଯାଇଛନ୍ତି ନ୍ୟୁଜ୍ ଚ୍ୟାନେଲ୍। ତାଙ୍କର ଖିଆ ସରିଗଲାଣି। ମୁଁ ଏବେ ଯାଉଛି ବାଢ଼ିକି ଖାଇବି। ତରକାରୀ ବଢ଼ିଆ ହେଇଛି ସାଙ୍ଗମାନେ, ଝୋଳ ପୁରା ଟେଷ୍ଟ ହେଇଛି। ଆପଣମାନେ ଏମିତି ମସଲା ବାଟିକି କରିବେ ତରକାରୀ, ଦେଖିବେ କେମିତି ଲାଗୁଛି। ଆପଣମାନେ ମନେ ମନେ କହୁଥିବେ, ନିଜେ କରିକି ନିଜେ ଖାଉଛି, ମନେ ମନେ କହିହେଉଛି ଭଲ ହେଇଛି ନା, ସତରେ ଭଲ ହେଇଛି, ବଢ଼ିଆ ହେଇଛି ତରକାରୀ। ଆପଣ ଏମିତି ଏଇ ପ୍ରଣାଳୀରେ ତରକାରୀ କରିବେ, ଦେଖିବେ ବଢ଼ିଆ ଲାଗିବ। ଏଇଟା ବେଙ୍ଗଲୀ ଷ୍ଟାଇଲ୍ ତରକାରୀ, ନଡ଼ିଆ ସୋରିଷ ବଟା ଦିଆ ହେଇକିରି। ସୋରିଷ ମସଲାଟାକୁ ଟିକେ ଛାଣିବାକୁ ପଡ଼ିବ, କାରଣ ନଡ଼ିଆ ନ ଛାଣିଲେ ବି ଚଳିବ, ଗ୍ରାଇଣ୍ଡିଙ୍ଗ ତ ଭଲ କି ପୁରା ପ୍ଲେନ୍ କି ହେଇଯିବ। ମୁଁ ତ ପୁରା ଏନ୍ଜୟ କରି କରି ଖାଉଛି। ଝୋଳଟା ବଢ଼ିଆ ଟେଷ୍ଟ ହେଇଛି, ଝୋଳ ଆମ୍ବୁଲ ବଢ଼ିଆ ଲାଗୁଛି। ସାଙ୍ଗେ ସାଙ୍ଗେ ରନ୍ଧା ହେଇଛି, ଗରମ ଭାତକୁ ମାଛ ତରକାରୀ ପୁରା ଟେଷ୍ଟି। ମୋର ବି ଖାଇବା ସରିଗଲା ସାଙ୍ଗମାନେ। ଝୋଳ ଟିକେ ବଳିଛି, ମୁଁ ପିଇଦେଲି। ମୋ ଝୋଳ ବଢ଼ିଆ ହେଇଛି। ଅଇଁଠା ଫଇଁଠା ସବୁ ପୋଛିଦେବି, ବାସନ ମାଜିକି ଥୋଇ ଦେଇକି ଯିବି ଶୋଇବା ପାଇଁକା। ଏଇ ସେଇ ଯେଉଁ ଫିନାଇଲ୍ ପାଣି କରିଥିଲି, ସେ ପକେଇକି ହେଲେ ସବୁ ପୋଛାପୋଛି କରିଦେବି ଅଇଁଠା ସବୁ। ପାଣି ପିଇବାକୁ ଭୁଲି ଯାଇଥିଲି, ପୁଣି ପାଣି ପିଇଲି। ଆଉ କୁକୁରକୁ ଭାତ ଦେବାକୁ ମୋ ଥାଳିରେ କିଛି ଭାତ ନଥିଲା, ମିଟୁକୁ ଆମର ଦେବାକୁ, ସେରୁକୁ ଦେବାକୁ। ୟାଙ୍କୁ ଡାକିକି କହିଲି, ମୋତେ ଭାତ ଯୋଡ଼େ ଦିଅ, ସେରୁକୁ ମିଟୁକୁ ଦେବି। ସିଏ ଆଣିକି ଭାତ ଯୋଡ଼େ ଦେଉଛନ୍ତି। ମୁଁ ନେଇକି ସେରୁକୁ ମିଟୁକୁ ଭାତ ଦେବି। ରାତିରେ ସେ ସବୁବେଳେ ଦିନରେ କ'ଣ ରାତିରେ କ'ଣ ଖାଇ ସାରିଲା ବେଳକୁ ଚାହିଁକି ବସିଥିବେ। ଆଉ ଅଛନ୍ତି ଜନ୍ତୁମାନେ, ଆଉ କ'ଣ କରିବା, ପୋଷା ଅଛନ୍ତି, ଆଉ ତାଙ୍କୁ ନ ଦେବା କେମିତିକା? ସିଏ କିଛି ଦେଲେ ଭାତ ନଥିଲେ, ଯାହା ନଥିଲେ ବି ତାଙ୍କୁ ଯାହା ହେଲେ ଚୁଡ଼ା ହଉ ଯାହା ହଉ ତାଙ୍କୁ ଖାଇବାକୁ ଦିଆହେବ। ଆମେ ଯେମିତିକା ସିଏ ସେମିତିକା। ଆମେ ତାଙ୍କୁ ପୋଷିଛୁ, ମାନେ ପିଲାବେଳୁ ସିଏ ରହିଲେଣି ଶରୀର ମିଟର ଟିକି ଟିକି ହେଇଥିଲେ ସତସତ ଏଇଠି। ଏବେ ମୋର ସବୁ କାମ ସରିଗଲା ସାଙ୍ଗମାନେ। ରାତି କାମ ଏଠି ପୋଛାପୋଛି, ଟିଭିଟା ଲଗେଇ ଦେଇ ଯାଇଛନ୍ତି, ମୁଁ ଆସିକି ଟିଭି ବନ୍ଦ କରିଦେଉଛି। ଟିଭି ବନ୍ଦ କରିଦେଇକି ମୁଁ ଶୋଇବା ପାଇଁକା ଯିବି। ମଶା ଧୂପ ଲଗେଇବି, ତାପରେ ସବୁ ଘର ଦ୍ୱାର ଲାଇଟ୍ ଫାଇଟ୍ ଲିଭେଇକି ସବୁ କବାଟ ଦିଆଦି କରିବି। ତାପରେ ମଶା ଧୂପ ଲଗେଇବି। ଆଉ ମୁହଁରେ ଟିକେ ମୁଁ ଅଏଲ୍ ଲଗାଉଛି, ଆଲମଣ୍ଡ ଅଏଲ୍, ସେକୁ ଟିକେ ଲଗେଇବି, ତାପରେ ଯାଇକି ଶୋଇବି। ଦିଆସିଲିଟା କୁଆଡ଼େ କ'ଣ ହେଇଯାଇଛି? ଏବେ ମୋର ସବୁ କାମ ସରିଗଲା ସାଙ୍ଗମାନେ, ମୁଁ ଯାଉଛି ଏଥର ଶୋଇବା ପାଇଁ। Good night, bye bye. କାଲି ପୁଣି ଦେଖାହେବା ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।